ଭାରତୀୟ ପାଣିପାଗ ବିଭାଗ ଜାରି କଲା ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ସମୁଦ୍ରରେ ହଲଚଲ, 4ରେ ଘୂର୍ଣ୍ଣିବଳୟ, 6ରେ ସୃଷ୍ଟି ହେବ ଲଘୁଚାପ। ଏପଟେ ମୁକାବିଲା ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ, ଟିକା ନେବାକୁ କାହାକୁ କରାଯାଇପାରିବନି ବାଧ୍ୟ। ଟିକା ନେଇନଥିବା ଲୋକ ଅଧିକ ସଂକ୍ରାମକ ହେବାର ନାହିଁ କିଛି ବି ପ୍ରମାଣ। ତେବେ ସମୂହ ସ୍ୱାର୍ଥକୁ ଆଖିରେ ରଖି ନୀତି ନିର୍ଦ୍ଧାରଣ କରିପାରନ୍ତି ସରକାର। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ କାଲି ଆସିବ 2000 ଟଙ୍କା, ଦିଆଯିବ 800 କୋଟି ଟଙ୍କା। ଉପକୃତ ହେବେ 40 ଲକ୍ଷରୁ ଅଧିକ ଚାଷୀ। ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ, ଜୋର ଧରିଲା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିରୋଧୀଙ୍କ ସହ ରହିନପାରେ ଦଳ, ଶେଷ ମୁହୂର୍ତ୍ତରେ ବିଜେପି ପ୍ରାର୍ଥୀଙ୍କୁ କରିପାରେ ସମର୍ଥନ। ସମାନ ରାସ୍ତାରେ ଯାଇପାରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। ଲଗାତାର 3 ସପ୍ତାହ ହେଲା ଉପରମୁହାଁ କରୋନା ସଂକ୍ରମଣ। ଶେଷ ସପ୍ତାହରେ 41% ବୃଦ୍ଧି। ଆଶ୍ୱସ୍ତିର କଥା, ସଂକ୍ରମଣ ବଢ଼ିଲେ ବି ବଢ଼ୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3157 ନୂଆ ଆକ୍ରାନ୍ତ, 26 ଜଣଙ୍କ ମୃତ୍ୟୁ। ଗିରଫ ପରେ ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ ତାଙ୍କୁ ଧମକ ଦେଇଥିଲେ ବିଡିଓ। ସେପଟେ ଆଜି ବିଧାୟକଙ୍କ ଗିରଫ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି।